ଆଜ୍ଞାମାନେ ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଆଜକା କିଛି ପ୍ରବଚନ ଦେବାର୍ ଲାଗି ଚାହୁଁଛେଁ। ଆପଣମାନେ ଯଦି ମନ୍କେ ପାଇବା ବୋଲେ ଲାଇକ୍ ଗୁଟେ କରିବେ। ଆଜକା ଏକାଦଶୀ ଏ, ହେଥିର୍ ଲାଗି ମୁଇଁ ଚାହିଁଲି ଯେ କିଛି ଭଗବାନଙ୍କର ଆଲୋଚନା କରବାର୍ ଲାଗି। ଆପଣମାନେ ଶୁଣୁନ୍। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ଜୟ ଶ୍ରୀକୃଷ୍ଣ। ଥରେ ଗୁଟେ ସାଧୁ ତପସ୍ୟାରେ ମଗ୍ନ ଥିଲେ। ସେ ସମିଆଥି ଜଣେ ଯାଇକରି ପଚରାଲେ ତାହାକୁ, ହେ ମହାତ୍ମନ୍, ମୁଇଁ ଗୁଟେ ଘୋର ପାପୀ ଏ, ଜୀବନରେ ବହୁତ ପାପ କରିଛେଁ ମୁଇଁ। ହେଲେ ଇଛନ୍ ଯେତେବେଲେ ମୋର୍ ବୟସ୍ ବଢ଼ି ଯାଇଛେ, ମତେ ବୟସ୍ ମାଡ଼ି ବସୁଛେ, 50 ବରଷ ହେଇଗଲାନ, ମୋର୍ ମୁଣେ ଟିକେ ଟିକେ ବୁଦ୍ଧି ଆସୁଛେ। ହେ ମହାତ୍ମନ୍, ମୁଇଁ କେନ୍ତା କରି ଇ ସଂସାରରୁ ତର୍ମି ଓ କେନ୍ତା କରି ମୋର୍ ଦିହର୍ ପାପ୍ ଦୂରେଇ ଯିବା, ଆପଣ ଟିକେ ଦୟାକରି ମତେ ପରାମର୍ଶ ଦେଉନ୍ ବୋଲିକରି କହିଲେ। ତାରେ ସାଧୁ ବୋଇଲେ, ପୁଣ୍ୟ କରବାର୍ ଲାଗି ତ ବହୁତ କିଛି ଜିନିଷ୍ ଅଛେ, ଦାନ ଧର୍ମ ବହୁତ ବହୁତ କିଛି ଜିନିଷ୍ ଅଛେ, ଜାଣା ବି ତୁମେ ଆପଣେଇ ନେଇ ପାରବ ସେଥିରେ ତୁମେ ମୁକ୍ତି ପାଇଯିବ ବୋଇଲେ। ବେଲକେ ସେ ବୃଦ୍ଧ ଲୋକ ଯେନ୍ ବୋଇଲେ ଯେ, ହେ ମହାତ୍ମନ୍, ମୁଇଁ ଗୁଟେ ଗରିବ ଲୋକ୍ ଏ, ପୁଣ୍ୟ କରବାର୍ ଲାଗି ହେଲେ ପଇସା ସବୁଥିରେ ଦରକାର। ଆମେ ଯଦି ତୀର୍ଥ ଯିମୁ ବେଲେ ସେଥିରେ ବି ଟଙ୍କା ଦରକାର, ଅର୍ଥ ଦରକାର। ଆମେ ଯଦି ଦାନ ଦେମୁ ବୋଲେ ସେଥିରେ ବି ଅର୍ଥର ଦରକାର। ଯଦି ଗ୍ରନ୍ଥଟେ ଘିନ୍ମୁ, ପଢ଼୍ମୁ ବଲ୍ମୁ, ଭାଗବତ ଗୀତା କି କିଛି ବୋଲେ ସେଥିରେ ବି ପଇସା ଦରକାର। ଯଦି ଦାନ ଦେମୁ କେନେ ଅନାଥ ଆଶ୍ରମ କି କାହାକେ ବୋଇଲେ ସେଥିରେ ବି ଅର୍ଥ ଦରକାର। ଯଦି ଯଜ୍ଞ ଟିକେ କର୍ମୁ ବଲ୍ମୁ, ପୁଣ୍ୟ ଅର୍ଜନ କର୍ମୁ ବୋଲେ ସେଥିରେ ବି ଅର୍ଥ ଦରକାର। ଯଦି କିଛି ଜଳସେଇ କି ରୁଦ୍ରାଭିଷେକ କର୍ମୁ ବୋଲେ ସେଥିରେ ବି ଅର୍ଥ ଦରକାର। ହେ ମହାତ୍ମନ୍, ମତେ ଏନ୍ତା କିଛି ଗୁଟେ ବତଉନ୍ ଯେନ୍ତା କି ବିନା ଅର୍ଥରେ ଯଦି ହେଇପାରବା ମୁଇଁ ସେଟା କର୍ମି। ମୁଇଁ 5-10 ଟଙ୍କା ଖର୍ଚ୍ଚା କରବାର୍ ବି ମୋର୍ ପାଖେ ସାମର୍ଥ୍ୟ ନେଇନ। ତାପରେ ସାଧୁ ତାପରେ ବୋଇଲେ, ହେ ବାବୁ, ମୁଇଁ ତୁମର୍ ପରିସ୍ଥିତି ବୁଝଲି ଆଉ ମୁଇଁ ତମକୁ ଗୁଟେ ବହି ଦଉଛେଁ, ଭାଗବତ ଗୀତା ବସନ୍, ଇଟାକେ ତୁମେ ପଢ଼, ସେଥିରେ ତୁମେ ପୁଣ୍ୟ ଅର୍ଜନ କରବ ଓ ଯେନ୍ ପାପ କରିଛ ଜୀବନ ସାରା ଯେ ମୁକ୍ତି ପାଇବ ବୋଇଲେ। ତାପରେ ଇ ବ୍ୟକ୍ତି ତାପରେ ବୋଇଲେ ଯେ, ହେ ମହାତ୍ମନ୍, ଆଉ ମୁଇଁ ପଢ଼ି ବି ନି ଜାନେ, ମୁଇଁ ଏକ ଅକ୍ଷର ବି ନି ପଢ଼ି, ମୁଇଁ ମୂର୍ଖଟେ, ମୋର୍ ପାଖେ ଧନ୍ ନିନ ଆଉ ମୁଇଁ ପଢ଼ି ବି ନି ଜାନେ। ତଥାପି ବି ମୁଇଁ କେନ୍ତା କରି ମାୟା ସଂସାରରୁ ମୁକ୍ତି ପାଇକରି ମୋର୍ ପାପ ଖଣ୍ଡନ ହେବା ଆଉ ମୁଇଁ ସ୍ୱର୍ଗ ପ୍ରାପ୍ତି ହେମି, ଆପଣ କାଣା ବତେଇ ପାରବେ କେଁ ବୋଲିକରି ଅନୁରୋଧ କଲେ। ତାପରେ ସାଧୁ ବୋଇଲେ ଯେ ଦେଖ, ବହୁତ କିଛି ମାର୍ଗ ଅଛି, ବହୁତ ବହୁତ କିଛି ମାର୍ଗ ଅଛି, ମୁଇଁ ବତେଇଦେମି, ହେଲେ ଟିକେ ପରିଶ୍ରମ କରବାକେ ପଡ଼ବା ତମକୁ। ପଢ଼ି ସିନୁ ନି ଜାନ, ଧନ୍ ସିନୁ ତୁମର୍ ପାଖେ ନିନ ଖର୍ଚ୍ଚା କରବାର୍ ଲାଗି, ପରିଶ୍ରମ ତ କରିପାରବ। ଯେନ୍ ଜିନିଷ୍ ହେଲେ ବି ଆମକୁ ଟିକେ ପରିଶ୍ରମ ନି କଲେ ନି ମିଲେ। କୃଷ୍ଣ କଷ୍ଟ କଲେ କୃଷ୍ଣ ମିଲସି। ବେଲେ ଶୁଣ, ମୋର୍ କଥା ମନ୍ ଦେଇକରି ଶୁଣ। ପହେଲା କଥା ହଉଛେ, ତୁମେ ତୁମର୍ ବଚନ ଥି ଏନ୍ତା କିଛି ଗୁଟେ କହ ଯେନ୍ତା କି ପାଞ୍ଚ ଲୋକ୍ ହସ୍ବେ ସେ କଥାକେ। ଇଥିରେ ତ ଟଙ୍କା ଦିଆ ନି ପଡ଼େ, ଖାଲି ଟିକେ ମାଇଣ୍ଡ ଟିକେ ଲଗେଇ କରି ଏନ୍ତା କିଛି ଗୁଟେ କହେବ ଯେ ଯେନ୍ତା କି ପାଞ୍ଚ ଲୋକକେ ହସି ଲାଗ୍ବା। ପାଞ୍ଚ ଲୋକର୍ ମୁହେଁ ହସି ଆନବାରଟା ଭି ଗୁଟେ ପୁଣ୍ୟର୍ କଥା ଏ। ଇ ବିଜି ସଂସାର ଥି, ବିଜି ଜୀବନ ଥି ସବେ ନାନାଦି କାମ କରଛନ୍, ନିଜର୍ କର୍ତ୍ତବ୍ୟ କରଛନ୍, ସେଥିରେ ସେମାନେ ହସ୍ବାରଟା ଟିକେ ପାସରି ଯାଉଛନ୍। ସେମାନଙ୍କର୍ ମୁହେଁ ଟିକେ ହସି ଆନବାରଟା ବି ଗୁଟେ ପୁଣ୍ୟ ଏ। ଆଉ ତୁମେ ହସାବ, ଏନ୍ତା କିଛି କଥା କହେବ ଯେ ସେମାନେ ହସ୍ବେ। ତାରେ ଆଉ ଗୁଟେ କହୁଛେଁ ଯେ ପଞ୍ଚବୃକ୍ଷ ଜଗାବ। ସେଥିରେ ତ କିଛି ପଇସା ନି ଲାଗେ, ଯେନ ଥିବା ସଂଗ୍ରହ କରବ। ଅଏଁଲା, ତୁଲସୀ, ବଟ, ବରଗଛ ଆମେ ଯେନ୍ଟା ବଲସୁଁ, ପିପଲ ଆଉ ବେଲ୍ ବୃକ୍ଷ, ବେଲ୍ ଗଛ୍, ଇ ପାଞ୍ଚଟା ଗଛ୍ ତୁମେ ଜଗାବ। ଆଉ ସବୁଦିନ ଜଲ୍ଦି ଗାଧେଇ କରି ବ୍ରହ୍ମ ମୁହୂର୍ତ୍ତରେ ସବୁଥିରେ ପାଣି ଦେବ। ଇଟା ତ କୌଣସି ପଇସା ନି ଲାଗେ କି ତମକୁ କେନ୍ଟା ପଢ଼ବାର୍ କେ ନି ପଡ଼େ, ଇଟା ତ କରିପାରବ। ହଁ, ତାପରେ 3 ନମ୍ବରରେ ଶୁଣ। 3 ନମ୍ବରରେ ମୁଇଁ କହୁଛେଁ ଯେ ଗାଈକେ ଘାସ ଦେବ ଆଉ ତାର୍ ମଲ ସଫା କରବ, ଗୁହାଲକେ ସଫା କରବ, ଗାଈକେ ଖୁସି ହେଲା ବାଗିର୍ ଥିର ଦେବ, ସଂଗ୍ରହ କରି କରି ଘର୍ ଘର୍କେ ବୁଲି ବୁଲି କରି ଥିର୍ ମାଗବ ବାଲ୍ଟିନ୍ ଗୁଟେ ଧରି କରି, ଆଉ ତୁମେ ଗାଈକେ ସେବା କରବ। ତାପରେ ସେ ବ୍ୟକ୍ତି ବୋଇଲେ ଯେ ହେ ମହାତ୍ମନ୍, ମୋର୍ ପାଖେ ଗାଈ ନିନ ଆଉ ଗାଈ ଘିନବାର୍ ଲାଗି ମୋର୍ ପାଖେ ଅର୍ଥ ନିନ। ତାପରେ ସାଧୁ ବୋଇଲେ ଯେ ତୁମର୍ କାଣି ଇ ସଂସାରଟା ହଉଛେ ସମଗ୍ରର୍, ସବୁ ଜିନିଷ୍ ସମଗ୍ରର୍, ମୋର୍ ବୋଲିକରି କିଛି ନିନ। ଇ ଶରୀର୍ ବି ଆମର୍ ନିସି, ଇ ଆତ୍ମା ବି ଆମର୍ ନିସି। ଇ ଶରୀର୍ ଛାଡ଼ିକରି ଦିନେ ଆମର୍ ଆତ୍ମା ପଲାବା। ମୋର୍ ଗାଈ ନିନ ବୋଲିକି ଯେନ୍ କହୁଛ ଯେ ବ୍ରହ୍ମମୟ ଦେଖ ଦୁନିଆକେ, ସବୁ ସଂସାରରେ ସବୁ ଜିନିଷ୍ ବ୍ରହ୍ମଙ୍କର ସୃଷ୍ଟି। ତୁମେ ପଡ଼ୋଶୀର ଗାଈକେ ବି କରିପାରବ। ପଡ଼ୋଶୀର ଗାଈକେ ଯାଇକରି ଥିର୍ ଦିଅ, ଘାସ ଦିଅ ବୋଲିକରି କହିଲେ। ତାପରେ ଶେଷରେ ବୋଇଲେ ଯେ ଏକାଦଶୀ ଦିନରେ ତୁମେ ଅନ୍ନ ପୁରା ବାରଣ କରିଦିଅ। ଅନ୍ନ ପ୍ରତ୍ୟେକ ଏକାଦଶୀ ଥି ତୁମେ ଅନ୍ନକେ ଛାଡ଼ି ଦିଅ, ଅନ୍ନ ଗ୍ରହଣ ନି କର। ତୁମେ ଯଦି ରହି ନି ପାର ବେଲେ ଅଲଗା କିଛି ଗ୍ରହଣ କର, କନ୍ଦମୂଳ ଖାଇପାର, ଯେନ୍ଟା କି ବିନା ଅର୍ଥରେ ଫଳମୂଳ ସିନୁ ପଇସା ଦେଲେ ଯାଇକି ହେବା। କାକେର୍ ଗୁଟେ ଘିନି ତାନେ କଦଲୀ ଅଙ୍ଗୁର ସିନୁ ପଇସା ଦେଲେ ଯାଇକି ହେବା। କାକେର୍ ବାରିଆଡ଼େ ଜଗେଇ କରି କାକେର୍ ଖ କି କନ୍ଦା ଖ, ହେଲେ ତୁମେ ଅନ୍ନ ନି ଖାଇବ ବୋଲିକରି କହିଲେ। ତାପରେ ସେ ଶୁଣିଲେ ଓ ସେ ବୃଦ୍ଧ ବ୍ୟକ୍ତି ସେଟାକେ ପ୍ରୟୋଗ କଲେ। ତାପରେ ଧୀରେ ଧୀରେ କରି ଭଗବାନଙ୍କର ପ୍ରତି ଇ ସବୁ କାମ କଲେ ବେଲକେ ତାକର ଆସ୍ଥା ବଢ଼ବାର୍ କେ ଲାଗଲା। ପାଞ୍ଚ ଲୋକର ଆଶୀର୍ବାଦ ମିଳିଲା ତାହାକୁ। ଯେନ୍ ମାନେ କି ହସ୍ବାରଟା ପାସରି ଯାଇଥିଲେ, ଖାଲି ମନ ଦୁଃଖରେ ଥିଲେ, ସେମାନେ ବି ତାକର କଥାକେ ହସିଲେ। ଯେନ୍ କଥା ମାନେ ସେ କହୁଥିଲେ ସବୁଥିରେ କିଛି କିଛି ହସି ଲାଗୁଥିଲା। ତାରେ ସେ ପାଞ୍ଚ ଲୋକ ଯେତେବେଲେ ହସୁଥିଲେ, ସେମାନଙ୍କର ଆଶୀର୍ବାଦ ବି ପଡ଼ଲା ତାକର ଉପରେ, ଖୁସି ପଡ଼ଲା ସେମାନଙ୍କର। ତାପରେ ତାକୁ ଭଗବାନଙ୍କ ନିକଟତର ହଉଛେ ବାଗିର୍ ଲାଗଲା, ଅନୁଭବ ହେଲା, ଅନୁଭୂତି ହେଲା। ତାକର ମନକେ ଗୋଟେ ଖୁସି ମିଳିଲା, ଆତ୍ମଶାନ୍ତି ମିଳିଲା ତାହାଙ୍କୁ। ଆଉ ମୁଇଁ ତ କହିଲି, ରହିଲି, ଜୁହାର।